ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଆମେ ଡିସ୍କସନ୍ ଆପଣମାନଙ୍କ ପାଇଁ ଆଣିଛୁ କୋଶ୍ଚିନ୍ ନମ୍ବର ସେଟ୍ 55। ଏଟା ଆମର କ୍ଲାସ୍ର ଡିସ୍କସନ୍ ଭିଡ଼ିଓ। ତ କିଛି କୋଶ୍ଚିନ୍ସ ମୁଁ ଆପଣଙ୍କୁ ଦେଇପାରିବି, ପୁରା କୋଶ୍ଚିନ୍ସ ତ ଆମେ ଡିସ୍କସ୍, ଯେହେତୁ ଏଟା ପେଡ୍ ବ୍ୟାଚ୍ ଡିସ୍କସନ୍, ସବୁ କୋଶ୍ଚିନ୍ ଆମେ ଛାଡ଼ୁନେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ASO ଡିସ୍କସନରେ ଜଏନ୍ କରିବାକୁ ଚାହୁଁଛନ୍ତି, ପୁରା ଏକ୍ଜାକ୍ଟ ପାଟର୍ନ ଦେଖନ୍ତୁ, କୋଶ୍ଚିନ୍ର ଲେବୁଲ୍ କ'ଣ, ପୁରା ଏକ୍ଜାକ୍ଟ ପାଟର୍ନର ଡିସ୍କସନ୍ ଆମେ ଦେଉଛେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଯେଉଁମାନେ ଆମର ASO batch ନୂଆ ଷ୍ଟାର୍ଟ ହେଇଛି, ସେମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଯୋଡ଼େ କ୍ଲାସ୍ ହେଇଛି, ସେଥିରେ ମଧ୍ୟ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବାକୁ ଚାହିଁଲେ କଣ୍ଟାକ୍ଟ କରିପାରିବେ ୱିଦାଉଟ୍ ଏନି ଡିଲେ। ଯେଉଁମାନେ ଆମର ଷ୍ଟେନୋଗ୍ରାଫର ହାଇକୋର୍ଟ ଷ୍ଟାର୍ଟ ହେଇଛି ଏବେ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପ୍ଟିଭ ସେକ୍ସନ ପାଇଁ ଯେତିକ ଡେସ୍କ୍ରିପ୍ଟିଭ ଏକ୍ଜାମ ଅଛି, ସମସ୍ତଙ୍କୁ ନଜର ରଖି ସେ ବ୍ୟାଚ୍ ଷ୍ଟାର୍ଟ କରାଯାଇଛି। ରେଗୁଲାର ପୁରା ଏକ୍ଜାକ୍ଟ ପାଟର୍ନକୁ ଦେଖି ଦେଖି ବନଉଛେ। We waited here dash a while. ସବୁ ଯାକର ମିନିଂ କହିଦେଉଛି ଛୁଆ। ମୁଁ ତମକୁ କିଛି ଦିନ ପୂର୍ବରୁ ବତେଇଥିଲି ଏ ଗ୍ରେଟ୍ ମେନି। ଆ ସହିତ ନାଉନ୍ ହବ ପ୍ଲୁରାଲ, ଭର୍ବ ହବ ପ୍ଲୁରାଲ। ଆକୁ ଛାଡ଼ିକିନା ସାର୍ ଦିଟାର ୱାର୍ଡ ଆଜି ଆଡ୍ କରିବି। ଗୋଟେ ବେଳେ ବେଳେ ପଚାରି ଦଉଛି, a good many. A good many ସହିତ ବି ନାଉନ୍ ହବ ପ୍ଲୁରାଲ, ଭର୍ବ ହବ ପ୍ଲୁରାଲ। ଏକ୍ଜାମ୍ପଲ ହେଲା ଏ ଗୁଡ୍ ମେନି ଷ୍ଟୁଡେଣ୍ଟସ୍। ଇଏ ହେଲା ଗୋଟେ କାଟାଗୋରୀ ଯୋଉଥିରେ କୋଶ୍ଚିନ୍ ତମକୁ ପଚାରୁଛି। ଆକୁ ଛାଡ଼ିକିନା ମୁଁ ତମକୁ ବତେଇଦେବି ଏ ଗୁଡ୍ ଡିଲ୍ ଅଫ୍ ଆଉ ଏ ଗ୍ରେଟ୍ ଡିଲ୍ ଅଫ୍ ଭିତରେ ଡିଫରେଣ୍ଟ। ମୁଁ ଛୁଆ ତମକୁ କହିଦଉଛି, ଏଟା ପଡ଼ିଥିଲା ଏବେ ରିସେଣ୍ଟଲି କୋଶ୍ଚିନ୍, ଆଉ ଏଟା କଣ୍ଟିନ୍ୟୁଅସ୍ ପଡୁଛି ତମର ପ୍ରାୟ ପରୀକ୍ଷାରେ ଡିଲ୍ ଅଫ୍ଟା। ତ ଏ ଗ୍ରେଟ୍ ଡିଲ୍ ଅଫ୍ ଆରଥରକ ବାଇଗଡ଼ ଆମେ କହିଦେଲେ ବାଇ ଡିଣ୍ଟ ଅଫ୍, ତା ପରଦିନ ଦେଖ CDS ରେ ପଡ଼ିଗଲା। ତ ଏ ଗୁଡ୍ ଡିଲ୍ ଅଫ୍, ଆଉ ଗୋଟେ ପଚାରିବ ଏ ଗ୍ରେଟ୍ ଡିଲ୍ ଅଫ୍। ଏ ଦିଟା ଭିତରେ ବେସିକ୍ ସାର୍ ଡିଫରେଣ୍ଟ କ'ଣ? ଛୁଆ, ମୁଁ ଗୋଟେ ଗଧ ମେଥଡ଼ କହିବି, ସେଇ ହିସାବରେ ଆମେ ମନେ ରଖିବା। ଇଂଲିଶ ତ ଆମେମାନେ ପଢୁଛେ, ଆମର ଜବରଦସ୍ତ ପ୍ରିପାରେସନ୍ ଚାଲିଛି। ଯେଉଁମାନେ ଅନଏକାଡେମୀରେ ବାକି ସବୁ କୋର୍ସ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, OPSC OAS ଆଉ ସେମାନଙ୍କର କମ୍ବାଟ କୋର୍ସ ଗୋଟେ ଅଛି, ଆଉ ASO special ଗୋଟେ ଟେଷ୍ଟ ସିରିଜ ସେମାନେ କରିବାକୁ ଯାଉଛନ୍ତି ରିସେଣ୍ଟଲି ଟପ୍ ଏଜୁକେଟେଡ୍ ଦ୍ୱାରା। ସେମାନଙ୍କର ଏକ୍ଜାମ୍ ହେବ 70ଟା କୋଶ୍ଚିନ୍, 60 ମିନିଟ୍, 24 ତାରିଖ ଦିନ 11ଟା ବେଳେ ହେବ। ଆର ରେଜିଷ୍ଟ୍ରେସନ କରିବା ପାଇଁ ମୋ କୋଡ୍ ହେଲା କେଦାର 10। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ପ୍ରାଇସ୍ 10 ଲକ୍ଷ ଟଙ୍କା ରଖାଯାଇଛି ପିଲାମାନଙ୍କ ପାଇଁ। ବହୁତ ବଡ଼ ଆମାଉଣ୍ଟ ଗୋଟେ, ଜଣକୁ ନୁହେଁ, ଏଟା ଭାଗ ଭାଗରେ ଦିଆଯିବ, ବଟ୍ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପ୍ରାଇଜ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ୱେରେ ତୁମମାନଙ୍କୁ ମିଳିବ। ତାକୁ ଛାଡ଼ିକି ଯେଉଁମାନେ ଫ୍ରି ଟେଷ୍ଟ ସବୁ ଅନଏକାଡେମୀରେ ଚାଲିଛି, ଗୋଟେ 17 ତାରିଖରେ ଥିଲା, ଏବେ ଗୋଟେ 24 ତାରିଖରେ ଅଛି। ଯେଉଁମାନେ SSC CGLର ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ କୋଡ୍ କେଦାର 10, ଏଥିରେ ତୁମେମାନେ ଆପ୍ଲାଏ କରିପାରିବ ଆଉ ଜଏନ୍ କରିପାରିବ। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆମର ଏପ୍ରିଲ 24 ତାରିଖରେ ଆଉ ଗୋଟେ OTET ପାଇଁ ପିଲାମାନଙ୍କର ମଧ୍ୟ ଅଛି, ସେଇଟା ତମେମାନେ ଜଏନ୍ କରିପାରିବ। ତାର କୋଡ୍ ହେଲା କେଦାର 10। 24 ତାରିଖରେ ଏକ୍ଜାମ୍ ଅଛି ସକାଳ 8ଟା ବେଳେ। ତାର ବି ପ୍ରାଇଜ୍ ସେଇଭଳିଆ, ଫାର୍ଷ୍ଟ ପ୍ରାଇଜ୍ 3000 ଭାଉଚର, ସେକେଣ୍ଡ ପ୍ରାଇଜ୍ 2000 ଆଉ ଥର୍ଡ ପ୍ରାଇଜ୍ ହେଲା 1000। ବାକି ସବୁ କୋର୍ସ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, OTET ହେଲା, ଆପଣଙ୍କର SSC banking ହେଲା, ରେଲୱେଜ୍ ହେଲା, ମୋ କୋଡ୍ ହେଲା କେଦାର 10, ୟୁଜ୍ କଲେ ଜବରଦସ୍ତ ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ସାର୍, ଏ ଗୁଡ୍ ଡିଲ୍ ଅଫ୍ ମନେ ରଖିଥାଅ, ସବୁବେଳେ ଏଟା ଆମାଉଣ୍ଟ ଶୋ କରିବ, ମାନେ ଗୋଟେ ବହିରେ ଲେଖା ହେଇନି, ଆମେ ଗୋଟେ ଷ୍ଟଡି କରି କରି ବାହାର କରିଛେ। ଏଟା ସବୁବେଳେ ଆମାଉଣ୍ଟ ଟାଇପ୍ର ଶୋ କରିବ, ଯାଉ ଦେଖାଯାଉଥିବ ବହୁତ ଟାଇମ୍, କମ୍ ଟାଇମ୍, ପୁଳାଏ ଟାଇମ୍, 5 ଘଣ୍ଟା, 2 ଘଣ୍ଟା, ଏଇ ଟାଇପ୍ର ଶୋ କରୁଥିବ। ଏ ଗ୍ରେଟ୍ ଡିଲ୍ ଅଫ୍ କ'ଣ ଛୁଆ? ନା ସାର୍, ଏଇଭଳିଆ ଖାଲି ଲେଖିଥିବ କାମ, ୱାର୍କ, ପ୍ରୋବ୍ଲେମ୍, ଏଇଭଳିଆ ୱାର୍ଡ ଖାଲି ଦେଇଥିବ, ନୋଟିସ୍, ଇନସିଡେଣ୍ଟ, ଏଇଭଳିଆ ୱାର୍ଡ ଖାଲି ଲେଖିଥିବ। ଆମେ ସେଠି a great deal of use କରିପାରିବା। ମୁଁ ଭାବୁଛି ସମସ୍ତେ ବୁଝୁଛ। ଦୁଇଟା ତରିକା ମୁଁ ବତେଇଲି। ଏ ଗୁଡ୍ ଡିଲ୍ ଅଫ୍ଟା କ'ଣ ହେଲା ଛୁଆ? ନା ଆମାଉଣ୍ଟ ଶୋ କଲା। ଏ ଗ୍ରେଟ୍ ଡିଲ୍ ଅଫ୍ଟା କ'ଣ ଶୋ କଲା? ନା ୱାର୍କ ହେଲା, ପ୍ରୋବ୍ଲେମ୍ ହେଲା ଆଉ ଇନସିଡେଣ୍ଟ ହେଲା, ଏଇସବୁ ୱାର୍ଡ ଆମକୁ ଶୋ କରିବ। ଏକ୍ଜାମ୍ପଲ ମୁଁ ଲେଖିବି, I have a great, G R E A T, great deal of work. ମୋର ଗୋଟେ ବଡ଼ କାମ ଅଛି। ରାଇଟ୍ ନାଉ, ଏବେ ମୋର ଗୋଟେ ବଡ଼ କାମ ଅଛି, ମୋତେ ସେଇ ହିସାବରେ ୟୁଜ୍ କରିବାକୁ ପଡ଼ିବ। ସାର୍, ତାହେଲେ ଗୁଡ୍ ଡିଲ୍ର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ଯେଉଁଠି ଆମାଉଣ୍ଟ ଭଳିଆ ଆମକୁ ଲାଗିବ। ଗୁଡ୍ ଡିଲ୍ର ଏକ୍ଜାମ୍ପଲ୍ ଲେଖ। ମୁଁ କହିବି I spent, S P E N T, spent a good deal of money, M O N E Y. ମୁଁ ଗୁଡ଼ାଏ ପଇସା ଖର୍ଚ୍ଚ କରିଦେଲି। ଏଥିରେ ଆମାଉଣ୍ଟ ସେନ୍ସରେ ଆମେ ୟୁଜ୍ କରୁଛେ। କ'ଣ ଏକ୍ଜାମ୍ପଲ୍ ଦେଲି ନା ଲେଖିଲି I spent a good deal of money. ଦେଖ, ଏଠି ଆମାଉଣ୍ଟ ଟାଇପ୍ର, ଖାଲି ମନି ନୁହେଁ, କିଛି ବି ଗୋଟେ ଥିବ, ଏଠି ଜଣା ପଡ଼ୁଥିବ ଯେ ଆମାଉଣ୍ଟ ଶୋ କରୁଛି। ତାହେଲେ ଆମେ ଏଠି ଗୁଡ୍ ଡିଲ୍ ଅଫ୍ ଲଗେଇବା। ଯଦି ନର୍ମାଲି ପ୍ରୋବ୍ଲେମ୍, କାମ, ଇନସିଡେଣ୍ଟ, ନୋଟିସ୍ ଏଇ ଟାଇପ୍ର ଦେଲା, ଆମେ ଗ୍ରେଟ୍ ଡିଲ୍ ଅଫ୍ ଲଗେଇବା। ଏ ଗୁଡ୍ ମେନି କହିଦେଲି, ଗୁଡ୍ ଡିଲ୍ ଅଫ୍ କହିଦେଲି। ସାର୍, ଏ ଗୁଡ୍ଟା ବେସିକାଲି, ଏ ଗୁଡ୍ଟା ତା ପାଖରେ ପରେ କିଛି ବି ନେଇପାରିବ। ବେସିକାଲି ମୁଁ କହିବି ଟାଇମ୍ ନେଇପାରିବ। ଆଉ କ'ଣ ନେଇପାରିବ ନା ମୁଁ କହିଲି ଏ ଗୁଡ୍ ମେନି ବି ନେଇପାରିବ। ଏଠି ଏବେ ଲେଖିଥିଲି। ଆଉ କ'ଣ ନେଇପାରିବ ନା ମୁଁ କହିବି ଏ ଗୁଡ୍ ପିରିୟଡ଼ ନେଇପାରିବ। ଏ କିଛି ବି ନେଇପାରିବ, ଆ ପାଇଁ କିଛି ସେମିତି ସଠଣ୍ଟ ନାହିଁ। ପିରିୟଡ଼, ଟାଇମ୍, ମେନି। ଆଉ ଗୋଟେ ଛୋଟିଆ କୋଶ୍ଚିନ୍ ସାର୍ ଏକ୍ଜାମ୍ପଲ୍ ଦେଲେ, ଯୋଉଟା ଆମେ ଏକାଥରେ ଡାଉଟ୍ ଭଳିଆ ପଚାରିବା। ମୁଁ କହିବି we waited, W A I T E D, we waited to a good 2 hours. ଭଲ 2 ଘଣ୍ଟା ମାନେ ବହୁତ, 2 ଘଣ୍ଟା ମାନେ ଏ ବି ଆମାଉଣ୍ଟ ଏଠି ଶୋ କଲା, ଆମାଉଣ୍ଟ ଟାଇପ୍ର। 2 ଘଣ୍ଟା ଭଲ ଆମେ ଏଠି ଅପେକ୍ଷା କଲେ, ଆଉ ତ ଆଇଲାନି ଆଉ। 2 ଆୱାର୍ସ ଇଏ ହେଲା question, a good 2 hours ଏଇଭଳିଆ ପଚାରିଛି ତମକୁ। ସେମିତିଆ ଗୋଟେ କୋଶ୍ଚିନ୍ ଏଠି ପଚାରିଛି। ଦେଖ, ତମେ ମାରିଦବ ଏନେ, ମତେ ପଢେଇଦବ ପାଠ। କ'ଣ ପଚାରିଛି? We waited here dash while, ମାନେ ଇଏ ବି ପିରିୟଡ଼ ଅଫ୍ ଦେଇଛି। ତାହେଲେ ଏ ଗୁଡ୍ ମେନି ହବ, ମେନି ତ ହବନି ଛୁଆ, ମେନିଟା ନାଉନଟା ପ୍ଲୁରାଲ ନବ। A good deal of amount ସେନ୍ସରେ use କରାଯାଏ। ଗ୍ରେଟ୍ ଡିଲ୍ ଅଫ୍ ଛାଡ଼ିକି ଆମେ ବେଶୀ ପ୍ରିଫର କରିବା a good time, a good period. ଏଠି ହ୍ୱାଇଲଟା ପିରିୟଡ଼କୁ ଇଣ୍ଡିକେଟ୍ କରୁଛି, ତେଣୁ ଏଠି ହବ ଏ ଗୁଡ୍ ହବ answer. Let me have a go to. ଛୁଆ, ଏଇଠି have ଏ ଗୋ ଯୋଉ ଲେଖାଯାଇନି, ଏଟା ଛୁଆ ଆର୍ଟିକିଲ ପରେ ଯଦି ଭର୍ବ ନାଉନ୍ ଭଳିଆ ରହିଲା, ନାଉନ୍ ଭଳିଆ ରହିଲା, ମନେ ରଖିଥାଅ, ଏଟା ଆମର ଏରରରେ ବି ଗୋଟେ ପଚାରିଛି ମୁଁ। ଆର୍ଟିକିଲ ପରେ ଯଦି ଭର୍ବ ନାଉନ୍ ଭଳିଆ ରହିଲା, ତା ପୂର୍ବରୁ ଆର୍ଟିକିଲ ବସିପାରିବ। Have a fun, have a run, ଏଇଭଳିଆ, have a play, ଏଇଭଳିଆ ଆର୍ଟିକିଲ ଏଠି ବସିପାରିବ। ତାହେଲେ କ'ଣ କହିଲି ନା ଭର୍ବ ଯଦି ନାଉନ୍ ଭଳିଆ କ୍ୟାରି କଲା, ଆର୍ଟିକିଲ ପରେ ଭର୍ବ ବସିପାରିବ, କିଛି ଅସୁବିଧା ନାହିଁ। ଏଇଠି ବସେଇଛି have ଏ ଗୋ। ଏ ସେଣ୍ଟେନ୍ସର ମାନେ ପଚାରିଛି କ'ଣ? ମୁଁ ଏଇଟା ଦ୍ୱିତୀୟ ଥର ପକେଇଲି। ଅଲରେଡ଼ି ଥରେ କୋଶ୍ଚିନ୍ ଆମର ପଡ଼ି ସାରିଥିଲା ଛୁଆ। ତାହେଲେ ଦ୍ୱିତୀୟ ଥର କ'ଣ ହେଲା କୋଶ୍ଚିନ୍ ସାର୍? ନା ଏ କୋଶ୍ଚିନ୍ ଲେଖିଲା, ଫାର୍ଷ୍ଟ ସେଣ୍ଟେନ୍ସ ଲେଖିଛି "Let me take a chance." ଦ୍ୱିତୀୟ କୋଶ୍ଚିନ୍ କ'ଣ ପଚାରିଛି ଛୁଆ? ଦ୍ୱିତୀୟ କୋଶ୍ଚିନ୍ ପଚାରିଛି "Asked permission to open the door." ତୃତୀୟ କୋଶ୍ଚିନ୍ ହେଲା "Let me open the lock." ଚତୁର୍ଥ କୋଶ୍ଚିନ୍ ହେଲା ନନ୍ ଅଫ୍ this. ତାହେଲେ "Let me have a go to open the lock" R meaning ହେଲା ଛୁଆ, "Let me take a chance", ମୋତେ ଗୋଟେ ଚାନ୍ସ ନେବାକୁ ଦିଅ। ଅପସନ୍ ନମ୍ବର ଏ ହବ। ତାମାନେ ଲକ୍ ଖୋଲିବା ମାନେ ଇନ୍ the sense କି ଗୋଟେ ଚାନ୍ସ ନେବା କିମ୍ବା ଗୋଟେ ଯୋଉ କୁହନ୍ତିନି କି, ସେଇ ସେନ୍ସରେ ଆକୁ ଆମେ ୟୁଜ୍ କରୁ ବେସିକାଲି। ବଢ଼ିଆ ବଢ଼ିଆ ଜିନିଷ ଦେଇଛି ଆଜି। Will you please give me dash of water? ଏଠି ଛୁଆ ଦେଇଛି an amount of water. Amount ମାନେ ଆମେ ତାକୁ କେମିତି ରିପ୍ରେଜେଣ୍ଟ କରୁ? Give me a drink ଆମେ ତାକୁ କହୁନେ ଭାଇ, ଗୋଟେ ଡ୍ରିଙ୍କ ଦେଲୁ ପିଇବା ଆମେ, ତ ସେଇ ସେନ୍ସରେ ଆମେ ୟୁଜ୍ କରୁ। ତେଣୁ ଏଠି ଏ ଡ୍ରିଙ୍କ ହବ ଛୁଆ, a drink of water. Sir, ଏଠି ଡ୍ରିଙ୍କଟା କୋଉ ଭଳିଆ ୟୁଜ୍ କରାଯାଇଛି? ଏଠି ଡ୍ରିଙ୍କଟା ନାଉନ୍ ଭଳିଆ ୟୁଜ୍ କରାଯାଇଛି, ଏ ଡ୍ରିଙ୍କ ଅଫ୍ ୱାଟର। ଏ ଡ୍ରିଙ୍କଟା ଏଠି କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିପାରିବ। ତ ଏ ଡ୍ରିଙ୍କ ଅଫ୍ ମାନେ ଗୋଟାଏ ଗ୍ଲାସ୍ ବି ହେଇପାରେ, ଗୋଟାଏ ଠୋପା ମାନେ ସଟ୍ ବି ହେଇପାରେ, ଗୋଟାଏ ମଗ ବି ହେଇପାରେ, ସେଇ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରୁଛି। Find out the correct sentence from the following. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ ବୋଲି ପଚାରିଛି। ହି ଦେଖ, ଏଠି କମ୍ପାରିଜନ କଲା ଛୁଆ, ଭଲ କି ବୁଝିବା। ଏଟା ଆର୍ଟିକଲ ଟାଇପର ଏରର। ମୁଁ ଭାବିଲି ଟିକେ ଆର୍ଟିକଲ ଏ ସପ୍ତାହରେ ପିଲାମାନଙ୍କୁ ପଢଉଥିଲି ତ, ଆମ ପିଲାମାନଙ୍କୁ, ମୁଁ ଭାବିଲି ଟିକେ ଆର୍ଟିକଲ ବିଷୟରେ ଟିକେ କ୍ୱେଶ୍ଚିନ୍ ଆଜି ପକେଇଦେବା ଏଥିରେ। ଦେଖ, ଆଜ୍ ଷ୍ଟୁପିଡ ଆଜ୍ କ୍ଲମର ଠିକ ଅଛି, ବଟ୍ ଯାହା ସହିତ ଆମେ କମ୍ପାରିଜନ କରିବା, ମୁଁ କହିବି ଆଜ୍ ଷ୍ଟୁପିଡ ଆଜ୍ ବୟ କେବେ ଲେଖିବାନି ଆମେ, ସବୁବେଳେ ଏ ବୟ ଆମେ ଲେଖୁ।
ସେଇଥିପାଇଁ "He is as stupid as a ass" ହବ। ଏଠି ଏ ମିସିଂ ଅଛି। ଗୋଟିଏ ଗଧ ଭଳିଆ ସେ ଷ୍ଟୁପିଡ। ଏଇଠି ଏ ମିସିଂ ଅଛି ଛୁଆ। ଦ୍ୱିତୀୟ କଥା, "Rabi is not so good as" ଯଦି ଥିଲା, ତାପରେ ବି "Rabi is not so good as" ଏଇଠି ଯୋଉ ଲେଖିଲା, ମଝିରେ ଯୋଉ ନାଉନ୍ ବସିବ ଏଇଠି ଇଏ ଗୋଟେ ଏ ନବ। ସାର୍, ବୁଝିହେଲାନି। ସୋ ଗୁଡ୍ ପରେ ଯଦି ଗୋଟେ ନାଉନ୍ ବସିଲା, ତା ପୂର୍ବରୁ ଆର୍ଟିକିଲ ଏ ଅର୍ ଆନ୍ ବସିବ। ତାହେଲେ ସୋ ଗୁଡ୍ ଏ ସିଙ୍ଗର, ଇଏ ହବ ତାର କରେକ୍ସନ ସେଣ୍ଟେନ୍ସ। ଦେଖିଦିଅ, ମୁଁ ଡାଇରେକ୍ଟ କରିବା ମୋର ହବନି ତମ ଦ୍ୱାରା। ଯଦି ଆଜ୍ ଦେଲା, ତାପରେ ନାଉନ୍ ଦେଲା, ତେଣୁ ଏଠି ଏ କିମ୍ବା ଆନ୍ ବସିବ। ଠିକ ଅଛି ସାର୍, ବୁଝିଗଲୁ। ତାପରେ ଯଦି ମୁଁ କହିବି ସୋ ଗୁଡ୍ ଦେଲା, ତାପରେ ନାଉନ୍ ଦେଲା, ତା ମଝିରେ ଏ କିମ୍ବା ଆନ୍ ବସିବ। ସାର୍, ବୁଝିଗଲୁ ଆମେ ଏଇଟା। ତାପରେ ଆଉ ଗୋଟେ ସାର୍ କ'ଣ? ଥର୍ଡଟା କ'ଣ ନା, ଥର୍ଡଟା ହେଲା ଯଦି ଟୁ ଡିଫିକଲ୍ଟ ଦେଲା, ସରି, ଟୁ ଡିଫିକଲ୍ଟ ହେଲା, ଟୁ ବ୍ୟାଡ୍ ହେଲା, ଯାହା ବି ଟୁ ସହିତ ଏନି ଆଡଜେକ୍ଟିଭ ଯଦି ଦେଲା, ଟୁ ତା ସହିତ ଯାହା ଦେଲା, ଆଡଜେକ୍ଟିଭ ଦେଲା, ଟୁ ଡିଫିକଲ୍ଟ, ତେଣୁ ତାପରେ ଯୋଉ ନାଉନ୍ ବସିବ ଇଏ ବି ତମର ଆର୍ଟିକିଲ ନବ। ଏଇଟା ହଉଛି କଥା। ଏଇଟା ମୁଁ ଆମ ପିଲାମାନଙ୍କୁ ପଢେଇଥିଲି, ତେଣୁକରି ମୁଁ ଭାବିଲି ଯେ ଆ ଉପରେ ଟିକେ ପିଲାମାନଙ୍କୁ ବତେଇଦେବା, ତାକି କୋଶ୍ଚିନ୍ ପକେଇଦେଲେ ଥରେ ଦିଥର ତାଙ୍କ ମୁଣ୍ଡରେ ରହିଯିବ, ଦୋବାରା ଆ ଉପରେ ଆଉ ଘୋଷିବାକୁ ପଡ଼ିବନି। ତେଣୁ ସେଇଥିପାଇଁ ମୁଁ ଏଇଟା ପକେଇଥିଲି। ତେଣୁ ଏଇଟା ଅପସନ୍ ହବ ସୋ ଗୁଡ୍ ଏ ସିଙ୍ଗର, ତଳଟା ହବ ଟୁ ଡିଫିକଲ୍ଟ ଏ ଟାସ୍କ। ଇଏ ହବ ଆନ୍ସର। ଶୁଣିଲା ବେଳକୁ ଅଖାଡ଼ୁଆ ଲାଗୁଛି ଛୁଆ, ତେଣୁ ଅଖାଡ଼ୁଆ ଲାଗିଲେ ବି ଇଏ ହବ ଆନ୍ସର। ତରିକା ହେଲା ଏଇଆ।